ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ। ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ରାଧା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ରାଧା।
ନନା, ପ୍ରଣାମ କର।
ଚରଣାରବିନ୍ଦಂ ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣ ବିଷ୍ଣୁ ପାଦ। ଅନ୍ତର୍ଯାମୀ ନନା, ଠାକୁରାଣୀ ଯାତ୍ରାରେ ଭେଜିପୁଟ ଗାଁ ବୁଲିବାକୁ ଆଇଲେ।
ନନା, ହଁ,
ଆସୁ ଆସୁ ଏଠି ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ମର୍ଯ୍ୟାଦା ଶ୍ରୀରାମ, ମା ସୀତା, ପ୍ରଭୁ ଲକ୍ଷ୍ମଣ, ରାଧାକୃଷ୍ଣ ସମସ୍ତଙ୍କୁ ଦର୍ଶନ କଲେ।
ଶ୍ରୀରାମ, ରାଧାକୃଷ୍ଣ ଗୋଟିଏ ଜାଗାରେ।
ହଁ, ମୋତେ ଲାଗୁଛି ଆଜିର ଯେଉଁ ପରିବେଶ ଆଧ୍ୟାତ୍ମିକମୟ ହେଇସାରିଲାଣି।
ହେଇସାରିଲାଣି ନିହାତି।
ତାପରେ ଯେଉଁ ଖରାରେ ଚଲାବୁଲା ଭିତରେ ମନ୍ଦିରରେ ଯେଉଁ ଶାନ୍ତି, ଚାଲ ମନ୍ଦିର ଭାଇମାନେ ଅଛନ୍ତି, ସଂକୀର୍ତ୍ତନ ଭାଇମାନେ, କୀର୍ତ୍ତନ କରିବା ଟିକେ।
ଆଉ ଶାନ୍ତି ଶାନ୍ତି। ବସିବା ବସିବା।
ଆଉ କୀର୍ତ୍ତନ ଅରୁଆ ଡାଲମା ଖାଇକି ପୁଣି ଠାକୁରାଣୀ ଯାତ୍ରା ବାହାରିବା।
ହଁ,
ଆଉ କ'ଣ, ଚାଲ
ବାହାରିବା। ଆଉ ଆସିଲୁ ଆଜ୍ଞା, ଜୟ ଜଗନ୍ନାଥ।
ନନା। ଆଧ୍ୟାତ୍ମିକ ମାହୋଲରେ ଯଦି ଭୋଜନ ସାଙ୍ଗରେ ଭଜନ ହେଇଗଲା,
ହଁ, ସଇଲା।
ହଁ, ତାହେଲେ ସେ ପାଗଟା ଚୁଡ଼ା ସାଙ୍ଗରେ କଦଳୀ ଆଉ ଗୁଡ଼ ଭଳିଆ ହବ, ପୁରା ତ ମହୁ।
ହଁ ହଁ,
ଆଉ ଏ ଭେଜିପୁଟ ଗାଁ ବୁଲୁ ବୁଲୁ ଅସହ୍ୟ ଗୁଳୁଗୁଳିରେ ଟିକେ ଛେନାପଣା ପିଇଦେଲେ, ମହାପ୍ରଭୁ ଦର୍ଶନ କରିଦେଲେ, ହେଲେ ଭଜନ ଟିକେ ଶୁଣିବା କି?
ହାବୁଡ଼ିଲେ ଭାଇମାନେ। ହଁ, ଶୁଣିଲେ ଭଲ ହୁଅନ୍ତା।
ତାହେଲେ ଭଜନ ଶୁଣିଦେଲେ ହିଁ ମାହୋଲଟା ସତସଙ୍ଗ ହେଇଯିବ।
ଆଉ
ଆଉ କାଳ ବିଳମ୍ବ କରିବାନି, ଭାଇନା ମାନେ ଏଇଠି ହାରମୋନିୟମ କୁଁ କୁଁ କଲେଣି, ଆମକୁ ଜଲ୍ଦି କୁହ ବୋଲା ହବ। କାଳ ବିଳମ୍ବ ନ କରିକି ଭାଇନା ମାନେ ଆରମ୍ଭ କରନ୍ତୁ, ବୋଇଲେ ସବମାନେ ଆରମ୍ଭ କରନ୍ତୁ।
ଶୁଣିବା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ?
ବାବା ବାବା ବାବା।
ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ଦୀନନାଥ ଥାଉ ଅନ୍ଧାର ଘୋଟୁଛି, ଦୀନନାଥ ଥାଉ ଅନ୍ଧାର ଘୋଟୁଛି, ଏ ନିନ୍ଦା ହୋଇବ କାହାକୁ? ହେ ଦୁଃଖ ନାଶନ। ଚିନ୍ତା ନାବ ପରେ ବସାଇ କରି ଠେଲି ଦେଲ ଭାସି ଯାଉଛି ମରି। ରଖ ରଖ ବୋଲି କାହାକୁ ଡାକିବି, ରଖ ରଖ ବୋଲି କାହାକୁ ଡାକିବି, ନିନ୍ଦା ହେବ ଲକ୍ଷ୍ମୀ ନାଥଙ୍କୁ। ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଅଜାମିଳ ନାମେ ସେ ମହାପାପୀ, ତରିଗଲା ପୁତ୍ର ନାମକୁ ଜପି। ଅଜାମିଳ
ନାମେ ମହାପାପୀ ତରିଗଲା ନାମକୁ ଜପି।
ସେ ପାଦେ ଶରଣ କାଶୀ ବିଶ୍ୱନାଥ, ସେ ପାଦେ ଶରଣ କାଶୀ ବିଶ୍ୱନାଥ, ହୃଦୟ ଯାଇ ଅଛି ତାହାଙ୍କୁ। ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ହେ ଦୁଃଖ ନାଶନ ନାଥ ଥାଉ ଅନ୍ଧାର ଘଟୁଛି, ଏ ନିନ୍ଦା ହୋଇବ କାହାକୁ? ସନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣାଇବି କାହାକୁ? ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଧନ୍ୟବାଦ, ନମସ୍କାର।
ଅନ୍ତନା କହିବା ବାହୁଲ୍ୟ, କିନ୍ତୁ କହିବା ପାଇଁ ପରିସ୍ଥିତି ମୋତେ ବାଧ୍ୟ କରୁଛି ଯେ ଗୀତର ପଙ୍କ୍ତିରେ ଲେଖା ଥିଲା, ହେ ଦୁଃଖ ନାଶନ ଗରୁଡ଼ ଆସନ, ଦୁଃଖ ଜଣେଇବି କାହାକୁ?
ନନା ଗରୁଡ଼ ଆସନ, କାହାକୁ?
ଦୀନନାଥ ଥାଉ ଥାଉ ଯଦି ଅନ୍ଧାର ଘୋଟିବ, ତାହେଲେ ଏକଥା କହିବ କିଏ କାହାକୁ?
କାହାକୁ?
ଏ କଥା କହିଲା ବେଳେ ଯେତେବେଳେ ଭାଇ ଏ ଉକ୍ତିଟି ଗାଉଥିଲେ, କାହିଁକି କେଜାଣି ମୋ ମନ ଭିତରେ ଗୋଟେ କଥା ଆସୁଥିଲା ଯେ ଯେତେବେଳେ ମହାପ୍ରଭୁଙ୍କ ପାଖରେ ସବୁ କ୍ଷମତା ଥାଏ, ସିଏ ଚକାଚଖା ଆଖିରେ ଦୁନିଆ ଦେଖନ୍ତି, କିନ୍ତୁ ତାଙ୍କ ରଙ୍ଗ କଳା ବୋଲି ଯେତେବେଳେ ଆଉ କାହା ପାଇଁ ଦୁନିଆର ରଙ୍ଗକୁ କଳା କରିଦିଅନ୍ତି, ଅନ୍ଧାର କରିଦିଅନ୍ତି, ସେତେବେଳେ ସେ ମନରେ ଭକ୍ତିଭାବ ଜାଗ୍ରତ ହେବା କେତେ କଷ୍ଟ କେତେ ସହଜ ସିଏ ହିଁ ବୁଝିଥାନ୍ତି।
କରିଦିଅନ୍ତି।
ଭାଇ ସୁନ୍ଦର ଗାଉଥିଲେ, କିନ୍ତୁ ମୁଁ ଏତିକି ଜାଣିବାକୁ ଚାହିଁବି ଭାଇ, ଏଇ ଆଖି ସହିତ ସମସ୍ୟା ଇଏ ଆପଣଙ୍କର ପିଲାଦିନରୁ ନା କିଛି ଘଟଣା ଦୁର୍ଘଟଣା?
ଜନ୍ମଗତ ନା
ନାଇଁ ଆଜ୍ଞା, ଗୋଟେ କିଛି ଏଇ ଗୋଟେ 4, 5, 7 ବର୍ଷ ଭିତରେ ଦୁଃଶକ୍ତିର ଟିକେ ଅଭାବ ରହିଛି, କିନ୍ତୁ ବହୁତ ଆନନ୍ଦ ଲାଗୁଛି ଯେ ମହାପ୍ରଭୁଙ୍କର ଭଜନ ଗାଇପାରୁଛି। ଆପଣମାନଙ୍କ ପାଖରେ ଟିକେ ସମସ୍ତ ବିଜ୍ଞ ପ୍ରାଜ୍ଞମାନଙ୍କ ପାଖରେ ବସି ଭଜନ ଗାଇବାର ଯେଉଁ ସୌଭାଗ୍ୟ ମୋତେ ମିଳିଛି।
5-7 ବର୍ଷ ହେଲା ଆପଣଙ୍କର ଏଇ ସମସ୍ୟା ତିଆରି ହେଇଛି, ଦେଖିବାର ସମସ୍ୟା ଅଛି। ତା ପୂର୍ବରୁ ଠିକ୍ ଠାକ୍ ଥିଲା ସବୁ କିଛି?
ନିଶ୍ଚିତ ଭାବରେ ସବୁ ଠିକ୍ ଥିଲା ଆଜ୍ଞା।
ଆଜ୍ଞା ନନା, ଗୋଟେ କଥା ଅଛି ଯେ ହରି ନାମରେ କି ରସ ଅଛି, ତାକୁ ଯିଏ ପାନ କରିଛି ସିଏ ଜାଣିଛି।
ପାନ କଲା ଲୋକ ଜାଣିଛି।
ଦେଖଣାହାରି ତ ଦେଖିବେ, ବୁଝିଲା ବାଲା ତ ଶୁଣିବେ, କହିଲା ବାଲା ତ କହିବେ, କିନ୍ତୁ ଯିଏ ଅନୁଭବୀ ସିଏ ଅନୁଭବ କରିଛି।
ହଁ, କରିପାରେ।
ସେଇଥିପାଇଁ ଯେଉଁ ଭଜନକାର ମାନେ ଗୀତ ଆକାରରେ ଭିକାରୀ ବଳଙ୍କ ଗୀତ ଠାରୁ ଆରମ୍ଭ କରି ଅନେକ ଭଜନ ମାଧ୍ୟମରେ ଯେଉଁ ଯେଉଁ ସବୁ କଥା ଲେଖା ହେଇଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଯେ ତମ ଅଭଡ଼ା ମୁଠିଏ ମିଳିଲେ ମୋତେ ଜୀବନର ସବୁ କିଛି ମିଳିଯିବ, ତମ ଟଙ୍କ ତୋରାଣୀ ମୋତେ ମିଳିଲେ ଜୀବନର ସବୁ ଶୋଷ ମରିଯିବ, ତମ ସ୍ୱର୍ଗ ଦୁଆରରେ ମୋତେ ଚାଖଣ୍ଡେ ଜାଗା ମିଳିଲେ ମୋତେ ଜୀବନର ସବୁ କିଛି ମିଳିଯିବ।
ନିହାତି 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 ନିହାତି। ସବୁ କିଛି। ହଁ,
ସତରେ ଆ ଭିତରେ ବାସ୍ତବତା ସତ୍ୟତା ଲୁଚିକି ଅଛି। ଅନୁରୋଧ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏତିକି ରହିବ ଯେ ଲୋଭ ମୋହ ମାୟା ଆଜ୍ଞା ଇଏ ଅଢ଼େଇ ଦିନିଆ ମଣିଷ ଜୀବନ, ଆଜି ଅଛି କାଲିକି ପଳେଇବ। ଜନ୍ମ ହୋଇଲେ ମଣିଷ ମରିବ, ଦେବତା ବି ଜନ୍ମ ହେଲେ ମରେ, ସାର୍ଥକ ଜନ୍ମ ତାହାର ଯାହା ପାଇଁ ମାଟି ଗୋଡ଼ି ଝୁରେ। ଜୀବନରେ ଏମିତି କିଛି ଭଲ କାମ କରିଯାଆନ୍ତୁ, ଜୀବନରେ ଏମିତି କିଛି ଭଲ କଥା କହିଦିଅନ୍ତୁ, ଅନ୍ୟକୁ ଭଲ ପାଇବା ଏମିତି ବାଣ୍ଟି ଯାଆନ୍ତୁ, ଦୁନିଆରେ ଆପଣ ଗଲା ପରେ ଲୋକ କହିବେ ଆହା ଭଲ ଲୋକଟେ ଚାଲିଗଲା ଆଜ୍ଞା।
ଭଲ ଲୋକଟେ ଚାଲିଗଲା।
ଯିବା ଭାଇନାମାନଙ୍କ ସହିତ କଥା ହେବା, ଅନ୍ୟମାନଙ୍କ ସହିତ। ଭାଇନା, ମୁଁ ସବୁ ପଚାରିଲି, କିନ୍ତୁ ତା ଭିତରେ ଆପଣଙ୍କ ନାଁଟା ବୋଧେ ପଚାରିବାକୁ ଭୁଲିଗଲି।
ଭୁଲି। ହଁ, ନାଁଟା କ'ଣ ଆଜ୍ଞା?
ଆପଣଙ୍କ ଭଲ ନାଁଟା ଭାଇନା?
ଶ୍ରୀ ଅଲେଖ କୁମାର ଭୂୟାଁ।
ପିଲାପିଲି ଘରେ କ'ଣ ଭାଇନା?
ଗୋଟିଏ ପୁଅ।
ପୁଅ ଗୋଟେ। ଭାଇନା, ସଦାପୂର୍ବକ ଆପଣଙ୍କ ନାଁ ପରିଚୟ ଟିକେ ଜାଣିବା। ନା କ'ଣ?
ନାଁ କ'ଣ?
ରବୀନ୍ଦ୍ରନାଥ ବିଷୋୟୀ।
ରବୀନ୍ଦ୍ରନାଥ। ବୟସ କେତେ ହେଲା?
ବୟସ କେତେ?
ବୟସ ଆଜ୍ଞା 55।
55।
55। କ'ଣ କରନ୍ତି ଆପଣ ବୃତ୍ତିଗତ ଜୀବନରେ?
କିଛି ନାହିଁ ସାର୍, ମୋର ଏ ଭଗବାନଙ୍କର କୀର୍ତ୍ତନ।
କୀର୍ତ୍ତନ କରନ୍ତି।
ହଁ, ଆଉ ଆମେ କଷ୍ଟ ପଡ଼ୁଛି ସାର୍।
ଆଉ ବୃତ୍ତିଗତ ଜୀବନରେ ରୋଜଗାର କରିବାର ବାଟ କ'ଣ ଘର ଚଳେଇବା ପାଇଁ?
ଘର ଚଳାଇବା ପାଇଁ ସାର୍ ଏଇ ସବୁ ଅନ୍ୟ ଘର କାମ।
ମଣିଷ ଯଦି ବଞ୍ଚିଥିଲା ପର୍ଯ୍ୟନ୍ତ ଶ୍ରମ କରିକି ବଞ୍ଚୁଥିବ, ଝାଳ ବୁହାଇ ପାରୁଥିବ, ତାହେଲେ ସେ ଖୁସି ନା ନାହିଁ ମୋତେ କୁହନ୍ତୁ?
ହଁ ସାର୍, ଖୁସି।
ଆମ ଭଳିଆ ସହରରେ ଆମେ ତ ଅରୁଆ ଡାଲମା ଖାଇକିରି ମୋଟା ହେଇଛୁ, କିନ୍ତୁ କିଛି ଲୋକଙ୍କର ଶରୀର ଏତେ ବଢ଼ିଯାଏ ଯେ ସିଏ ଝାଳ ବୁହାଇବା ପାଇଁ ପାର୍କରେ ବୁଲୁଛନ୍ତି। ଆପଣ ଝାଳ ବୁହାଇଲେ ବଞ୍ଚୁଛନ୍ତି। ମହାପ୍ରଭୁ ଆପଣଙ୍କୁ ଖୁସିରେ ରଖିଥାନ୍ତୁ, ସୁଖରେ ରଖିଥାନ୍ତୁ।
ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ, ଶ୍ରଦ୍ଧାପୂର୍ବକ ପ୍ରଣାମ। ଆପଣଙ୍କ ନାଁ ପରିଚୟ ଟିକେ କହିବେ।
ମୁଁ ସଂସ୍କୃତି ରତ୍ନ ଗୁରୁ ଶ୍ରୀ ନାରାୟଣ ମହାରଣା। ଆପଣ ଏଇ ଯେଉଁ ବାଘ ବୃଷଭ କଳଘୋଡ଼ା ନାଚ ଦେଖିଲେ, ସେଇ କଳଘୋଡ଼ା ନାଚର ଇଏ ହେଉଛି ସର୍ବପୁରାତନ ଗାଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସମସ୍ତ ଭାଇ ବନ୍ଧୁ କୁଟୁମ୍ବ ଆମେ ସମସ୍ତେ ଆତ୍ମୀୟ ସ୍ୱଜନ ମାନେ ମୋ ପାଖରେ ବସିଛନ୍ତି। ମୋ ବଡ଼ ଭାଇ ଆଗରେ ବସିଛନ୍ତି, ଭୋଳା ଭାଇନା। ଭୋଳା ଭାଇନା ହେଉଛନ୍ତି ମୋ ମହାଭାରତ ନାଟକର, ଏ ଗାଁରେ ଗୋଟେ ମହାଭାରତ ନାଟକ ଥିଲା, ସେ ମହାଭାରତ ନାଟକର ନିର୍ଦ୍ଦେଶକ। ମୁଁ ହେଉଛି ତା'ର ଶକୁନି ଚରିତ୍ର। ମୋତେ ଅନେକ ଲୋକ ନାରାୟଣ ମହାରଣା ବୋଲି କହିଲେ ଯେତେ ଲୋକ ଚିହ୍ନନ୍ତିନି, ଭେଜିପୁଟ ଶକୁନି ବୋଲି କହିଲେ ସମସ୍ତେ ଚିହ୍ନନ୍ତି।
ଆଚ୍ଛା।
ଭେଜିପୁଟ ଶକୁନି ଆପଣ
ଦୀର୍ଘ 22 ବର୍ଷ ମୋର ଦାନ୍ତ ସରିଯାଇଛି ଅଧେ ଲେଖେ।
ଘୋରି ଘୋରିକିରି।
ପିତାଙ୍କର ଅସ୍ଥି ନିର୍ମିତ ପଶାକାଠି ଆଣିଛି, ମୋ ଜୀବନରେ ଚରମ କଳଙ୍କ। ଭାବିଥିଲି ଏହାକୁ ନେଇ ଝାସ ଦେବି ସେଇ ଗଙ୍ଗା ଜଳରେ, କିନ୍ତୁ ଏ ସର୍ବଗ୍ରାସୀ ଅସ୍ଥିର ସ୍ପର୍ଶରେ ହୁଏତ ଗଙ୍ଗା ଜଳ ଶୁଖି ଯାଇପାରେ। ନାରାୟଣ, ଏହାକୁ ତୁମେ ଗ୍ରହଣ କର, ମୋତେ ମୁକ୍ତି ଦିଅ।
ମୁଁ ନିର୍ବାଣ ଚାହେଁ, ମୁଁ ମୁକ୍ତି ଚାହେଁ, ମୁଁ ନିର୍ବାଣ ଚାହେଁ। ରେ ରେ ପାପି ଦୁର୍ଯ୍ୟୋଧନ, ମଦ ଗର୍ବ ହୋଇଣ ଗର୍ବିତ, ପ୍ରତିହିଂସା ବନ୍ନି ଜଳାଇଣ ହୃଦୟ କରିଲୁ ମାତୁଳ সকলি ବଂଶକୁ ନିମନ୍ତ୍ରଣ।
ଏ ଯୋଉ ବାଘ ନାଚ, ଏଇ ଯୋଉ ବିଭିନ୍ନ ପ୍ରକାର ନୃତ୍ୟ ଆପଣ କରାଯାଉଥିଲା, ଇଏ ପରମ୍ପରା କେତେ ପୁରୁଣା?
ଏ ପରମ୍ପରା କୋଉ ଆବହମାନ କାଳ ଯୁଗରୁ।
ଆପଣ କାହାଠୁ ଶିଖିଥିଲେ?
ଆମର ଏଇ ମାଟିର ଅନେକ ଗୁରୁତୁଲ୍ୟ କଳାକାରମାନେ, ଯେଉଁମାନେ କି ଆଜି ଇତିହାସ ବକ୍ଷରୁ ଲିଭି ଯାଇଛନ୍ତି, କାଳର କରାଳ ଗର୍ଭରେ ସମସ୍ତେ ବିଲୀନ ହେଇ ଚାଲିଛନ୍ତି। ଯେତେବେଳେ ମୋତେ ପ୍ରଥମ କରି ସୁଯୋଗ ମିଳିଲା ସୋଭିଏତ ରୁଷରେ 1987 ମସିହାରେ ଆମେ ସୋଭିଏତ ରୁଷ ଯାଇଥିଲୁ। 1987 ମସିହାରେ ଯେତେବେଳେ ସୋଭିଏତ ରୁଷ ଗଲୁ, ଆପଣ ଯାହା ଦେଖିଲେ ବର୍ତ୍ତମାନ ବାଘ ନାଚରେ, ସେଥିରେ କିଛି ହେଲେ ମେସେଜ ନାହିଁ, କିଛି ହେଲେ କିଛି ମାନେ କାହାକୁ କିଛି ଜଣାଇବା ପାଇଁ ନାହିଁ। ବାଜା ବାଜିଲା, ନାଚ କଲେ। ମୋତେ ଲାଗିଲା ଯେ ଆମେ ବହୁତ କିଛି ଆ ଭିତରେ ରହିଯାଇଛି। ଆମର ବିଜ୍ଞ ପୁରୁଷମାନେ, ଆମର ବୟୋଜ୍ୟେଷ୍ଠ ଜ୍ଞାନୀ ଗୁଣୀ ଜନମାନେ।
ଏଇ ଯୋଉ ନାଚ, ଏଇ ଯୋଉ ନାଚର ଆପଣ କଲେ, ତାର ଆଦରଟା କୋଉ ଦେଶରେ ଅଧିକ ବୋଲି ଆପଣ ଲାଗେ? ଦର୍ଶକୀୟ ଆଦୃତି, ଲୋକଙ୍କ ଭଲ ପାଇବା, ଏଇ ଯୋଉ ଓଡ଼ିଶାର ଲୋକକଳା ଲୋକ ସଂସ୍କୃତି ଯୋଉ କଥା, ଆଦରଟା କୋଉଠି?
ସବୁ ଦେଶରେ ଅଛି।
ସବୁ ଦେଶ।
ଆମେ ତାକୁ ପରିପ୍ରକାଶ କରିପାରୁନେ।
ସିଧା ସିଧା ମୁଁ ଆଉ ଗୋଟେ ଛୋଟ କଥାଟେ ଆପଣ ପଚାରିବି, ତାପରେ ବିରତି ନେବୁ। କଥା ଏଇଆ ଯେ ଯେହେତୁ ଏ ଭଞ୍ଜଙ୍କର ମାଟି, ଯେହେତୁ ଏ ଚକରା ବିଷୋୟୀର ମାଟି, ଯେହେତୁ ଏଇ ମାଟିରେ ସ୍ୱାଧୀନତା ସଂଗ୍ରାମର ଇତିହାସକୁ ଅବଦାନ ଅନେକ, ଏ ମାଟି ବୀରତ୍ୱର ମାଟି, ଏ ବୀରତ୍ୱର ମାଟି ସହିତ ବୀରଙ୍କର ଗାଥା ସହିତ ନାଚର ସମ୍ପୃକ୍ତି ଅଛି କି?
ହଁ, ସେଇ ସମ୍ପୃକ୍ତି ଆଣିବା ପାଇଁ ମୁଁ ଚେଷ୍ଟା କରିଛି, ମୁଁ ଚେଷ୍ଟାରେ ମଧ୍ୟ ସଫଳ ହେଇଛି। ଗୋଟେ ବହିଟେ ଲେଖିଲି ତା ଉପରେ, ପଶୁମୁଖା ନୃତ୍ୟ ବୋଲି କହିକିରି। ସେ ପଶୁମୁଖା ନୃତ୍ୟ ବହିଟା ରାଷ୍ଟ୍ରୀୟ ରାଜା ରାମମୋହନ ଲାଇବ୍ରେରୀ ପାଇଲା।
ହଁ।
ଆରେ ମୋ ବନ୍ଧୁରେ, ଆରେ ଘୁମୁସର ମାଟି ପବିତ୍ର ମାଟି, ଆରେ ମୋ ଗଞ୍ଜାମ ମାଟି ପବିତ୍ର ମାଟି, କେତେ ବୀର ଏଠି ଜନମିଛନ୍ତି, ଇଂରେଜ ବିରୁଦ୍ଧେ ସଂଗ୍ରାମ କରି, ଇଂରେଜ ବିରୁଦ୍ଧେ ସଂଗ୍ରାମ କରି, ଇତିହାସ ଗାଥା ସେ ରଚିଛନ୍ତି, ସେ ରଚିଛନ୍ତି, ସେ ରଚିଛନ୍ତି। ଆରେ ମୋ ବନ୍ଧୁରେ, ଆରେ ମୋ ବନ୍ଧୁରେ, ଆରେ ମୁଁ ମାଟିର କବି ଉପେନ୍ଦ୍ର ଭଞ୍ଜ, ଆରେ କବିଙ୍କେ ସମ୍ରାଟ ଉପେନ୍ଦ୍ର ଭଞ୍ଜ, ନାମରେ ସାର୍ଥକ ଗୀତରେ ଛନ୍ଦ, ସେ ମାଟିର ପୁଅ ଗାଏ ତା ଗୀତ, ସେ ମାଟିର ପୁଅ ଗାଏ ତା ଗୀତ, ବିତିଯାଏ ରାତି ସକାଳ ସଞ୍ଜ, ସକାଳ ସଞ୍ଜ, ସକାଳ ସଞ୍ଜ, ଆରେ ମୋ ବନ୍ଧୁରେ।
ଖୁବ ସୁନ୍ଦର। ପ୍ରକୃତିକୁ ସୁରକ୍ଷା ଦେବାର ବାର୍ତ୍ତା ଛାତିରେ ଜାବୁଡ଼ି ଧରିଥିବା ଲୋକ ହେଉଛି ପ୍ରକୃତ ମଣିଷ। ଯେହେତୁ ଆମେ ସାମାଜିକ ପ୍ରାଣୀ, ଆମେ ଏଇଠୁ ବିଦାୟ ନେବୁ, କିନ୍ତୁ ଅନ୍ତନନାଙ୍କର ଗୋଟେ ଭଜନ ତାଳେ ତାଳେ ଆଶା କରିବି ସମସ୍ତେ ଗୋଟେ ସାମୂହିକ ଭଜନ ଗାନ କରିବା ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ।
ନିହାତି।
ଜୟ ଭଞ୍ଜଭୂମି।
ହାତରେ ମୋ ମୁଠା ମୁଠା ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ସମସ୍ତେ ଗାଇବା।
ହାତରେ ମୋ ମୁଠା ମୁଠା ଶରଧା ବାଲି,
ଠାକୁରେ
ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଶରଧା ବାଲି, ନରେନ୍ଦ୍ରର ଜଳ ପଡ଼େ ମଥାରୁ ଝରି।
ଦେହରେ ମୋ ବୋଳା ବଡ଼ ଦାଣ୍ଡର ଧୂଳି,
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 ଚକା ଡୋଳା,
ଚକା ଡୋଳା,
ଚକା ଡୋଳା,
ଚକା ଡୋଳା, କହ ଚକା ଡୋଳା ପର ହେଲି କିପରି, ପର ହେଲି କିପରି। ହାତରେ ମୋ ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପରେ ମଥାରୁ ଝରି। ମୁଠା ମୁଠା ଶରଧା ବାଲି, ଠାକୁରେ ଶରଧା ବାଲି, ନରେନ୍ଦ୍ରର ଜଳ ପରେ ମଥାରୁ ଝରି।
ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ, ମା ବାଗ୍ଦେବୀ ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। ଶୁଣ ସୁଜନେ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଗାଁରେ ଲୋକକଳା ଲୋକ ସଂସ୍କୃତିକୁ ବଞ୍ଚାଇବା ପାଇଁ ଏଭଳି ପ୍ରୟାସ ଏମିତି ଜାରି ରହିଥାଉ। ବୋଲନ୍ଦେ କବାର।
ଏ ନନା, ନନା, ଏ କୁଆଡ଼େ ଆଣୁଛ ମତେ?
ହଁ। ପବନ ଖାଅ।
ଏଇଠି କଣ ରାତ୍ରି ଯାପନ ହବ?
ନାଇଁ, ରାତ୍ରି ଯାପନ, ଏଇଟା ଅନ୍ନ ଭୋଜନ ହବ।
ଅନ୍ନ ଭୋଜନ?
ଏଇଟା ଠାକୁରାଣୀ ଯାତ୍ରା ଆଇଲ, ଏଇଟା ହେଉଛି ବିଧାୟକଙ୍କ ଘର।
ପ୍ରଦ୍ୟୁମ୍ନ କୁମାର ନାୟକ।
ହୁଁ, ମାନ୍ୟବର ବିଧାୟକ ଭଞ୍ଜନଗର।
ଓହୋ
ଏଇଠି ଥଣ୍ଡା ପବନ ଖାଇବା ବୋଲି ଖରାବେଳେ ତୁମକୁ ନେଇଯାଇଛି।
ଚାଲୁନ ଚାଲୁନ।
ଏଇଠି ସାର୍, ଛୋଟ ପିଲା ଭଳିଆ ଜମା ହବନି, ତେଣୁ ବିଧାୟକ ସମ୍ମାନାସ୍ପଦ ଲୋକ, ବୁଝିଲ ଭାଇନା? ଜୟ ଜଗନ୍ନାଥ। ଅଛନ୍ତି ଘରେ?
ଜୟ ଜଗନ୍ନାଥ।
ଆଜ୍ଞା, ପଣ୍ଡାଙ୍କର ଓଳିକି ଆଜ୍ଞା।
ଆରେ ନନା ନମସ୍କାର, ନମସ୍କାର ନନା, ନମସ୍କାର।
ପଣ୍ଡାଙ୍କର ଓଳିକି ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି ଭାଇନା?
ଆଜ୍ଞା।
ଭଲ ଅଛି। ମୋର ସୌଭାଗ୍ୟ ଆପଣମାନେ ଆଜି ମୋ ଘରେ ପହଞ୍ଚିଛନ୍ତି।
ଆଜ୍ଞା।
ଆମେ ଆପଣଙ୍କୁ ତ ଖୋଜି ଖୋଜି
ଖୋଜି ଖୋଜି ଆସିଛୁ ଆଜ୍ଞା।
କି କଥା ଆଜ୍ଞା! ବସନ୍ତୁ, ବସନ୍ତୁ, ବସନ୍ତୁ।
ସଦାପୂର୍ବ।
ଆଜ୍ଞା।
ବସନ୍ତୁ, ଆପଣ ମୋର ଅତିଥି, ବସନ୍ତୁ, ବସନ୍ତୁ।
ଆଜ୍ଞା।
ଆଜ୍ଞା, କେମିତି ଅଛନ୍ତି? ଦେହ ପା କେମିତି ଅଛି?
ଭଲ ଅଛି ଆଜ୍ଞା।
ଯେମିତି ଆମେ ଝିଅ ବାହାଘର ହେଲା ବେଳେ ମାମୁଁ ନେଇଥିବେ ବର ଆଗମନ ଚିନ୍ତା, ଦାଦା ନେଇଥିବେ ଖାଇବା ଚିନ୍ତା, କିନ୍ତୁ ବାପାଙ୍କ ମୁଣ୍ଡରେ ସବୁ ଚିନ୍ତା।
ଖାଇବା ଚିନ୍ତା।
ଆଜ୍ଞା।
ସେମିତି ଆମେ ଯୋଉ କମିଟି ବୁଲିଲେ ଭଞ୍ଜନଗର ଠାକୁରାଣୀ ଜାଗା ଦେଖିଲେ, ସମସ୍ତେ ସବୁ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସବୁ ଦାୟିତ୍ୱକୁ ଭାଇନା ତାଙ୍କର ତୁଲଉଛନ୍ତି।
ହଁ, ବିଭିନ୍ନ ଜାଗା ବୁଲିଲେ, ହଁ, ତୁଲଉଛନ୍ତି ଆଉ।
ଆଉ 21-22 ଦିନ ଯାତ୍ରା ଆଜ୍ଞା, ମାନେ କ'ଣ କହିବେ ଯେ ମୁଁ ଛୋଟିଆ କଥାରେ ଆପଣଙ୍କୁ ଜାଣିବି ଶ୍ରଦ୍ଧାପୂର୍ବକ ଯେ ଗୋଟେ ସମୟ ଥିଲା ଯେତେବେଳେ ଆପଣ ଠାକୁରାଣୀ ଯାତ୍ରା ଦେଖୁଥିଲେ, ଆଉ ଗୋଟେ ସମୟ ଆଇଲା ଯେ ଆପଣଙ୍କ ହାତରେ ଦାୟିତ୍ୱ ଦିଆଗଲା, ଆପଣଙ୍କ ମୁଣ୍ଡରେ ଦାୟିତ୍ୱ ରହିଲା ଯେ ଠାକୁରାଣୀ ଯାତ୍ରାର ଦାୟିତ୍ୱ ଆପଣ ତୁଲେଇବେ।
ଆଜ୍ଞା।
ଏଇଟା ମାଆଙ୍କର ଦୟା।
ନିହାତି।
ଏଇ ଯୋଉ ଠାକୁରାଣୀ ଯାତ୍ରାକୁ ବୁଲିକିରି ଉପଭୋଗ କରିବା ଆଉ ଦାୟିତ୍ୱ ନେଇକି ତୁଲେଇବା, କୋଉଥିରେ ମଜା ଅଛି?
ମଜାଟା ହେଉଛି ଦାୟିତ୍ୱ ନେଇକି ତୁଲେଇବାଟା।
ଆହା।
ହଁ,
କଷ୍ଟଟା କ'ଣ ଜାଣିବା।
ହଁ।
ନିହାତି।
କଷ୍ଟ ନ ଜାଣିଲେ ମଜା ନାହିଁ।
ହୁଁ ହୁଁ ହୁଁ
ତେଣୁ ବିଧାୟକ ହେଲା ପରେ ଇଏ ହେଉଛି ମୋର ପ୍ରଥମ ଦାୟିତ୍ୱ, ଏତେ ବଡ଼ ଠାକୁରାଣୀ ଯାତ୍ରା ଦାୟିତ୍ୱ ନେଇଥିବାରୁ। ଆଉ ଏ ଯାତ୍ରାର ଗୋଟେ ଇତିହାସ ଅଛି।
ହୁଁ ହୁଁ ହୁଁ
ହଁ।
ଏ ଯାତ୍ରା 200 ବର୍ଷ ତଳେ ଇଂରେଜମାନେ ଆରମ୍ଭ କରିଥିଲେ।
ହଁ।
ଓହୋ ହୋ।
ଇଂରେଜମାନେ ସେତେବେଳେ ଯେତେବେଳେ ଭଞ୍ଜନଗରରେ ବିପତ୍ତି ପଡ଼ିଥିଲା, ଭଞ୍ଜନଗରବାସୀ ସେତେବେଳୁ ଇଂରେଜମାନଙ୍କୁ ଅନୁରୋଧ କରିଥିଲେ ଯେ ଏ ଠାକୁରାଣୀ ମାଆଙ୍କୁ ପୂଜା ଯଦି ନ କରିବା, ବିପତ୍ତି ଭଞ୍ଜନଗରରେ ବାରମ୍ବାର ଆସିବ। ଇଂରେଜମାନେ ଆମ ଅଞ୍ଚଳର ଅଧିବାସୀମାନଙ୍କ କଥାକୁ ହୃଦୟଙ୍ଗମ କରି ସେ ସମୟରେ ମା ଠାକୁରାଣୀ, ମା ବ୍ୟାଘ୍ର ଦେବୀଙ୍କର
ହଁ।
ଆଜ୍ଞା।
ଗୋଟେ 20 ଦିନିଆ ଯାତ୍ରା କରିଥିଲେ ଏବଂ ନିଷ୍ପତ୍ତି ନେଇଥିଲେ ସେଠି ଭଞ୍ଜନଗରରେ ଯିଏ ସବ୍ କଲେକ୍ଟର ରହିବେ, ଯାତ୍ରାର ସେ ପୁରୋଧା ହେଇକି ରହିବେ।
ହଁ।
ଆଚ୍ଛା।
ହଁ।
ଯେହେତୁ ସେତେବେଳେ ଇଂରେଜମାନେ ସବ୍ କଲେକ୍ଟର ଥିଲେ।
ହଁ।
ହଁ।
ସିଏ ଆଜି ପର୍ଯ୍ୟନ୍ତ ଚାଲିଛି। ଏ ଯାତ୍ରା ଚାଲିବାର ଆଜି 200 ବର୍ଷ ପାର ହେଇଗଲା। ମୁଁ ବିଧାୟକ ପୂର୍ବରୁ ମୁଁ ଆପଣଙ୍କ ଭଳି ଦର୍ଶନାର୍ଥୀ ଥିଲି, ଦେଖୁଥିଲି, କିନ୍ତୁ କିଛି କରୁନପାରୁନଥିଲି।
ଆଜ୍ଞା।
ହଁ, ଇଚ୍ଛା ଥିଲା ଅନେକ।
କିନ୍ତୁ ଆଜି ଇଚ୍ଛା ଥିଲା, କିନ୍ତୁ ଆଜି ଯାତ୍ରାର ସବୁ ଗୁରୁ ଦାୟିତ୍ୱ ବିଧାୟକ।
ହୁଁ।
ନିହାତି।
ଆଜ୍ଞା, ମୁଁ ଭାଇନା ଗୋଟେ ଛୋଟିଆ କଥାଟେ ଆପଣଙ୍କ ପଚାରି ବୁଝିବି ଭାରି ଶ୍ରଦ୍ଧାର ସହିତ ଯେ ମଣିଷ ପାଖରେ କ୍ଷମତା ନଥିଲା ବେଳେ ଭକ୍ତି ଅଧିକ ଥାଏ ନା କ୍ଷମତା ଆସିଲା ପରେ ଭକ୍ତି ଅଧିକ ଆସେ?
ଦୁଇଟା ଜାଗାରେ କ୍ଷମତା ଭକ୍ତି ଥାଏ, ଭକ୍ତିର ଅଭାବ ନାହିଁ।
ମାନେ ଭକ୍ତି ଥିଲେ କ୍ଷମତା ଆସିବ, କ୍ଷମତା ଆଇଲା ପରେ ଭକ୍ତି ଆହୁରି ବଢିବ,
ଭକ୍ତି ଥିଲେ ହିଁ କ୍ଷମତା ଆସିବ, ଭକ୍ତି ନଥିଲେ କ୍ଷମତା ଆସିବନି।
ଆସିବ।
ଆସିବ।
ଆଉ ଯେଉଁ ଲୋକ ପାଖରେ ଭକ୍ତି ନାହିଁ ତ କ୍ଷମତା ବି ମିଳିବନି।
ହଁ।
ତେଣୁ ନିହାତି ଭକ୍ତି। ମୋ ଅଞ୍ଚଳ ଲୋକ ଭଲ। ଆଉ ମୁଁ ବିଧାୟକ ହେଲା ପରେ ଇଏ ମୋର 4 ନମ୍ବର କାର୍ଯ୍ୟକ୍ରମ ହାତକୁ ନେବାର ବଡ଼ କାର୍ଯ୍ୟକ୍ରମ।
ହଁ।
ଆ ପୂର୍ବରୁ ଗୋଟେ 21 କୁଣ୍ଡୀୟ ବିଶ୍ୱସାଥୀ ଯଜ୍ଞ କରିଥିଲୁ,
ଆହା।
ଆଜ୍ଞା।
ଗୋଟେ ଓଡ଼ିଶା ରେକର୍ଡ଼ ହେଇଥିଲା।
ହଁ।
ଆଚ୍ଛା।
ଏବଂ ମୋ ଘର ପାଖରେ ଗୋଟେ ବ୍ୟାଘ୍ରଦେବୀ ମନ୍ଦିର ଅଛି, ଠାକୁରାଣୀ ମନ୍ଦିର ଅଛି।
ହଁ।
ସେ ମନ୍ଦିର ନୂଆ ମନ୍ଦିର କଲୁ, ପ୍ରତିଷ୍ଠା ବି କରିଥିଲୁ।
ହଁ।
ତା ସହ ସାରା ଓଡ଼ିଶାରେ ଓକିଲ ସମାଜର ଯେଉଁ ଲୟର୍ସ କନଫରେନ୍ସ କହୁଛନ୍ତି, ମୁଁ ଯେହେତୁ ଓକିଲ ହିସାବରେ
ହଁ।
ଆଜ୍ଞା।
ହଁ।
ଅଲ୍ ଓଡ଼ିଶା ଗୋଟେ ଲୟର୍ସ କନଫରେନ୍ସ ଭଞ୍ଜନଗର କରିଥିଲୁ।
ହଁ।
ଓହୋ ହୋ ହୋ।
ଏବଂ ଭଞ୍ଜନଗରରେ ମୋ ଗାଁରେ ମୁଁ ଯେଉଁ ଜାତିର, ମୋ ଜାତିର ଗୋଟେ ସର୍ବଭାରତୀୟ ମହାସଭା ବି କରିଥିଲି।
ହଁ।
ଓହୋ ହୋ।
4ଟା ବଡ଼ ବଡ଼ ଜିନିଷ ହାତକୁ ନେଇଥିଲୁ। ଇଏ ଠାକୁରାଣୀ ଯାତ୍ରା ହେଉଛି ପଞ୍ଚମ ହାତକୁ ନେବାର।
ହଁ।
ଓହୋ ହୋ।
ତେଣୁ ଆର ଯେଉଁ ରେକର୍ଡ଼ ଅଛି ଐତିହାସିକ ଠାକୁରାଣୀ ଯାତ୍ରା, ତେଣୁ ଆକୁ ସତରେ ଐତିହାସିକ ପରିଣତ କରିବା ପାଇଁ ଆଜି ଆମେ ବହୁତ ହାତକୁ ଜିନିଷ ନେଇଛୁ। ବହୁତ ଲୋକଙ୍କର ସହଯୋଗ, ପୁରା ନାମୀ ଦାମୀ କଳାକାରମାନେ ଆସିଛନ୍ତି।
ହଁ।
ନିହାତି।
ମୋର ସୌଭାଗ୍ୟ ନନା ଦୁଇ ଜଣ ଆଜି ମୋ ଘରେ ଆସିକି ପହଞ୍ଚିଯାଇଛନ୍ତି।
ଆଜ୍ଞା, ଶେଷ କଥା ପଚାରିବୁ ନନା, ତାପରେ ତାଙ୍କ ବାଟରେ ଯିବେ, ବିଦାୟ ନେବେ ଆପଣଙ୍କ ଠାରୁ। ଏ ଯୋଉ ମାଟିରେ ଠାକୁରାଣୀ ବାଘ ଉପରେ ବସିକି ଅଧର୍ମର ସଂହାର କରିପାରନ୍ତି, ଯୋଉ ମାଟିରେ ଦଣ୍ଡକାଳୀ ମାଙ୍କର ଦଣ୍ଡ ଯାତ୍ରା ହୁଏ, ଆପଣ ସେଇ ମାଟିର ଦାୟାଦ, ଇଏ ଭଞ୍ଜ ମାଟି।
ହଁ।
ଆଜ୍ଞା।
ଏ ମାଟିର ମା ମାନେ କେତେ ଶକ୍ତିଶାଳୀ? ଆପଣ ତ ପ୍ରଶାସନିକ ସ୍ତରରେ ଅଛନ୍ତି, ମା ମାନେ ଆପଣଙ୍କୁ ଭୋଟ ଦେଇକି ଜିତେଇଛନ୍ତି।
ହଁ।
ଏ ମାଟିର ନାରୀମାନେ କେତେ ଶକ୍ତିଶାଳୀ? କାହିଁକିନା ଏ ମାଟି ନାରୀଙ୍କୁ ଯତ୍ର ନାର୍ଯ୍ୟାସ୍ତୁ ରମ୍ୟ ତତ୍ର ରମ୍ୟତେ ଦେବତା କହିଲା ଭଳିଆ ଏ ମାଟି ନାରୀଙ୍କୁ ସମ୍ମାନ ଦେଇ ସବୁ ପୂଜା ପାର୍ବଣ ଢାଞ୍ଚାରେ ଏଠି ମା ମାନଙ୍କର ପୂଜାର ଆଦର ଅଧିକ ଏ ମାଟିରେ।
ସେ ମାଟିର ମା ମାନେ କେତେ ଶକ୍ତିଶାଳୀ।
ଏ ମାଟି ଗୋଟେ ଯୋଦ୍ଧା ମାଟି।
ହଁ ହଁ
ଏ ମାଟିରେ ବ୍ରିଟିଶ ବିରୁଦ୍ଧରେ ଯଦି ପ୍ରଥମେ କିଏ ସଂଗ୍ରାମ କରିଥିଲା, ସେ ହେଉଛି ଚକରା ବିଷେଇ, ଦୋହରା ବିଷେଇ।
ଚକରା ବିଷୟ, ହଁ।
ହଁ ହଁ ହଁ
ଚକରା ବିଷେଇ ଏତେ ବଡ଼ ଶକ୍ତିଶାଳୀ ଥିଲା, ତାପରେ ସାମ୍ରାଜ୍ୟ 500 କିଲୋମିଟର ଥିଲା।
ହଁ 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 ହଁ
ସିଏ ରଜା ନଥିଲେ, କେବଳ ଗୋଟେ ଦେଶଭକ୍ତ। ଏ ମାଟିର ମାଆକୁ ସମ୍ମାନ ଦେବା ପାଇଁ, ବ୍ରିଟିଶ ବିରୁଦ୍ଧରୁ ହଟାଇବା ପାଇଁ ଇଂରେଜ ବିରୁଦ୍ଧରେ ଗୋଟେ ବିରାଟ ସଂଗ୍ରାମ କରିଥିଲେ।
ହଁ ହଁ
କଳାହାଣ୍ଡିରୁ ପୁରୀ ପର୍ଯ୍ୟନ୍ତ ତାଙ୍କର ସାମ୍ରାଜ୍ୟ।
ହଁ
ଆଉ ସବୁ ରଜାଙ୍କର ପ୍ରିୟ ପାତ୍ର ଥିଲେ ଜଣେ ଭଲ ସେନାପତି ହିସାବରେ।
ହଁ ହଁ ହଁ
ଆଉ ଏକମାତ୍ର ସେନାପତି ଯିଏ ଚକରା ବିଷେଇ, ଯାହାର ନାରୀ ସେନାବାହିନୀ ଥିଲେ।
ହଁ
ମୋ ଗାଁ ପାଖରେ ଗୋଟେ ଅଛି ଘାଟିଚୂଳା, ସେ ପାଖରେ ଚକରା ବିଷୟଙ୍କର ନାରୀ ସେନାବାହିନୀ ରହୁଥିଲେ।
ହୁଁ ହୁଁ।
ବ୍ରିଟିଶ ଆସିଲେ, ବ୍ରିଟିଶ ବିରୁଦ୍ଧରେ ସେମାନେ ପ୍ରଥମେ ପନିକି, କାତି, ଚାକୁ ଧରି ବ୍ରିଟିଶ ବିରୁଦ୍ଧରେ ଲଢ଼େଇ କରୁଥିଲେ।
ତୃଣମୂଳ ସ୍ତରରୁ ଲଢ଼େଇ ଲଢ଼େଇ ଯେତେବେଳେ
ଇଏ ହେଉଛି ସେ ସଂଗ୍ରାମ ମାଟି।
ଆଜ୍ଞା, ଯୋଉ ମାଟି ମାନେ ମାଙ୍କ ହାତରେ ଖଣ୍ଡା ବଦଳରେ ପନିକି ଦେଇକି ଇତିହାସକୁ ରକ୍ତରଞ୍ଜିତ କରିଛି, ଇତିହାସକୁ ସମୃଦ୍ଧ କରିଛି, ସେ ମାଟିରେ ଆମେ ନନା ଆସିକି ନିଜକୁ ବହୁତ ଖୁସି ଲାଗୁଛି।
ଆଜ୍ଞା, କରିଛି। ଆମର ଅହୋଭାଗ୍ୟ ନନା।
ଚକରା ବିଷୟଙ୍କର ମା ବି ଜଣେ ଶକ୍ତିଶାଳୀ ଯୋଦ୍ଧା।
ଆଜ୍ଞା।
ତାଙ୍କର ଉଦ୍ୟମରେ ବ୍ରିଟିଶ ଏ ସାମ୍ରାଜ୍ୟ ମାଡ଼ି ପାରିନଥିଲା। ଇଏ ହେଉଛି ଆମ ପାଇଁ ଗର୍ବ ଓ ଗୌରବ। ଭଞ୍ଜନଗର ପାଇଁ ଦୁଇଟା ରତ୍ନ ଆମ ପାଇଁ। ଗୋଟେ କବିମାନଙ୍କର ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମ ଗାଁ ଏଇଟା କୁଲାଡ଼,
ହଁ ହଁ
କୁଲାଡ଼।
ଏଇ ଭଞ୍ଜ ମାଟି।
ହଁ, ଭଞ୍ଜମାଟି।
ଏବଂ ଦ୍ୱିତୀୟ ମହାପୁରୁଷ ହେଉଛନ୍ତି ବୀର ଚକରା ବିଷେଇ, ଯିଏ 13 ବର୍ଷ ବୟସରେ ସଂଗ୍ରାମ ଆରମ୍ଭ କରିଥିଲେ ବ୍ରିଟିଶ ବିରୁଦ୍ଧରେ, ଯେ ଏ ମାଟି ମା ହେଉଛି ଆମର, ଏଇଟା ଇଂରେଜମାନଙ୍କର କ୍ଷମତା କିଛି ନାହିଁ, ତେଣୁ ଏଠୁ ବ୍ରିଟିଶକୁ ହଟାଇବାକୁ ପଡ଼ିବ। 13 ବର୍ଷରେ ବ୍ରିଟିଶ ବିରୁଦ୍ଧରେ ଏଭଳି ସଂଗ୍ରାମ କରିଥିଲେ, ବ୍ରିଟିଶର ନିଦ ହଜି ଯାଇଥିଲା। ବାଘ ଉପରେ ବସିକି ଯାଇକି ଆକ୍ରମଣ କରୁଥିଲେ, କେତେବେଳେ ହାତୀକି ନେଇକି ଆକ୍ରମଣ କରୁଥିଲେ, କେତେବେଳେ ବାରହା ଉପରେ ବସିକି ଯାଇକି ଆକ୍ରମଣ କରୁଥିଲେ।
ବାহ
ବହୁତ ଶକ୍ତିଶାଳୀ ଥିଲେ ଏବଂ ସାଧନା ବଳରେ ତାଙ୍କ ସେନାବାହିନୀ କୁଲାରେ ଉଡ଼ିକିରି ଯାଇକି ବ୍ରିଟିଶ ବିରୁଦ୍ଧରେ ଯୁଦ୍ଧ କରୁଥିଲେ।
ଆহ, ଯାହା ହଉ।
ଆର ବି ଐତିହ୍ୟ ଅଛି କୁଲାଡ଼।
ସେଇଥିପାଇଁ କୁଲାଡ଼। ହଁ ହଁ, ମୁଁ ସେ ଆଇଲା ବେଳକୁ ଖୋଜୁଛି ଆଉ କାହିଁକି କୁଲାଡ଼, କୁଲାଡ଼ ଅଛି, କୁଲା କୁଆଡ଼େ ଗଲା?
କୁଲାଡ଼ ହେଇଛି। କୁଲା କୁଆଡ଼େ ଗଲା?
କୁଲା କହିଲେ ବିଧାୟକ ମହୋଦୟ କୁଲା
ଏ ସାମ୍ରାଜ୍ୟ ହେଉଛି ଆଦିବାସୀମାନଙ୍କର।
ହଁ ହଁ ହଁ,
ଆଜ୍ଞା ଆଜ୍ଞା।
ଆଦିବାସୀମାନଙ୍କ ପାଇଁ ଆମେ ଆଜି ଗର୍ବିତ।
ନିହାତି ନିହାତି ଆଜ୍ଞା,
ତାଙ୍କର ଉଦ୍ୟମରେ ଆଜି ଆମେ ଭଲରେ ଅଛୁ।
ରକ୍ତ ରଞ୍ଜିତ ଇତିହାସକୁ, ପୂର୍ବପୁରୁଷଙ୍କ ବଳିଦାନକୁ ସମସ୍ତେ ମନେ ରଖିବା ଦରକାର। ଏଇଟା ମାଟିର ଜାତିର ଧର୍ମ।
ନିହାତି।
ଅନ୍ତ ନା କ'ଣ କହୁଛ?
କ'ଣ ଆଉ
ଆଚ୍ଛା ଭାଇନା, ନନା କହୁନ୍ତି କ'ଣ ଭାଇନା କତିକି ଆଇଲେ ଆଉ ଦକ୍ଷିଣା ନ ନେଇକି ନନା ଏତେ ଦୂରରୁ ଆଇଛନ୍ତି।
ଏ ନିହାତି ପୁରା ଭଞ୍ଜନଗର ବିଧାୟକ, ଦକ୍ଷିଣାର କେତେ ଅଭାବ ନାହିଁ, ସମ୍ମାନର ଅଭାବ ନାହିଁ।
ତାହେଲେ ଭାଇନା ଦକ୍ଷିଣା ନେଇକି ଯିବେ ନା କ'ଣ?
ଆପଣଙ୍କୁ ଦକ୍ଷିଣା ଦେବୁ, ଖରା ହେଉଛି, ଥଣ୍ଡା ପାଣି ପିଇବା ବ୍ୟବସ୍ଥା ବି କରିବା, ହେଲା,
ଆଉ କ'ଣ ଭାଗ୍ୟ ତ ଇଏ ଆଉ।
ହେଲା।
ହଉ
ଉତ୍ତରୀୟ ପକେଇକିରି ସମ୍ମାନିତ ବି କରିବା। ଆପଣ ଟିକେ ଖାଲି ଅପେକ୍ଷା କରନ୍ତୁ, ମୁଁ ଘରୁ ଆସୁଛି।
ଆଜ୍ଞା, ଠିକ ଅଛି ଆଜ୍ଞା। ଆମେ ଆଜ୍ଞା ଆଜ୍ଞା।
ନିହାତି ନିହାତି ଆଜ୍ଞା।
ଏ ନନା ଦେଖିଲ, ମୁଁ କହିଲି କହିଦେଲି ଏ ଭାଇନା ଆଇଲେଣି।
ନନା, ଏକ ଦକ୍ଷିଣା ଧର,
ହଁ ହଁ,
ହଁ, ଦକ୍ଷିଣା ତ ଯାହା ଦେବେ ଏଇଠି ବଡ଼ ନନାଙ୍କ ଝୁଲାରେ ଦେଇଦିଅନ୍ତୁ।
ଏଇଥିରେ
ମହାପ୍ରଭୁ ମଙ୍ଗଳ କରନ୍ତୁ, ଭାଇନାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଜୟ ଜଗନ୍ନାଥ। ହଁ ହଁ ହଁ,
ଆହା ହା, ଭାଗ୍ୟ ଭାଗ୍ୟ ଦେଖିଲ ନା।
ଗୋସାଇଙ୍କର ଜୟ ହଉ, ଜୟ ହଉ।
ଭଞ୍ଜନଗର ବାସୀକି ଟିକେ ଆଶୀର୍ବାଦ କରିବେ।
ନିହାତି ନିହାତି, ଜଗନ୍ନାଥ ଜଗନ୍ନାଥ ଆଜ୍ଞା।
ଆମେ ଯାହା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ମହାପ୍ରଭୁ ଏ ଅଞ୍ଚଳବାସୀଙ୍କୁ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ବୋଲାନ୍ତୁ ଏକବାର ଜୟ ଜଗନ୍ନାଥ।
ହରି ବୋଲ, ଜୟ ଜଗନ୍ନାଥ।
ଭାଇ ଆଇଲୁ।
ମା ମାଉସୀ ମାନଙ୍କୁ ଯାଉଅଛି କହି, ଅନନ୍ତ ସୁଦୀପ୍ତଙ୍କୁ ଯେ ଭୁଲିଯିବ ନାହିଁ। ମା ମାଉସୀ ମାନଙ୍କୁ ଯାଉଛି ତ କହି, ମା ମାଉସୀ ମାନଙ୍କୁ ଯାଉଛି ତ କହି, ଶୁଣ ସୁଜନେ କୁମାରେ ପାସରିବ ନାହିଁ, ମାନ ପାସରିବ ନାହିଁ। ଶୁଣ ସୁଜନେ କୁମାରେ ପାସରିବ ନାହିଁ, ମାନ ପାସରିବ ନାହିଁ। ଶୁଣ ସୁଜନେ ତମେ ପାସରିବ ନାହିଁ, ଭୁଲିଯିବ ନାହିଁ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।